ସର୍ବପ୍ରଥମେ ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ ନାୟକ। ଆଉ ଆଜି ଗୋଟେ ଅତ୍ୟନ୍ତ ଖୁସିର ଦିନ, ଆଉ ଗୋଟେ ଏତେ ବଡ଼ ଖୁସିର ଦିନ ଯେ ମୋ ପାଖରେ କିଛି ଶବ୍ଦ ନାହିଁ ତାକୁ କହିବା ପାଇଁ। କିନ୍ତୁ ଯେହେତୁ ସମୟ କମ୍, ମୁଁ ପଦେ ଦୁଇ ପଦରେ ସାରିବାକୁ ଚାହୁଁଛି। ଆଜି ଆମେ ଲାଡୋ ଫିଲ୍ମର ପ୍ରମୋସନ୍ କରିବାକୁ ଆସିନୁ, କିଛି ଗଛ ବାଣ୍ଟିବାକୁ ଆସିଛୁ ସମାଜର କଲ୍ୟାଣ ପାଇଁ, ପରିବେଶ ସୁରକ୍ଷା ପାଇଁ। ତେଣୁ ମୋ ହାତରେ ଏବେ ବି ଖଣ୍ଡେ ଗଛ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ବାଣ୍ଟି ଆସୁଛି ସକାଳୁ, ଆଉ ଏବେ ମଧ୍ୟ ଗଛ ବାଣ୍ଟିବି। ଆମେ 2000 ଗଛ ଆଣିଥିଲୁ, ଆଉ ଆମ ପାଖେ ମାତ୍ର ଏତିକି ଗଛ ଅଛି ଦେଖନ୍ତୁ। ତେଣୁ ସନ୍ଧ୍ୟା ଭିତରେ ମୋତେ ଲାଗୁଛି ଆଉ 2000 ଗଛ ଦରକାର ପଡ଼ିବ। ଏଇଟା ଆମେ କୌଣସି ମାନେ ଫିଲ୍ମ ପାଇଁ ପ୍ରମୋସନ୍ ପାଇଁ ନାହିଁ। ଆମେ ଚାହୁଁଛୁ ଗଛ ଲଗାନ୍ତୁ, ଆଗକୁ ବଢ଼ନ୍ତୁ, ଆମ ପିଲା ଛୁଆ ଆଗକୁ ବଢ଼ନ୍ତୁ, ଆମ ନେକ୍ସଟ ଜେନେରେସନ୍ ଆଗକୁ ବଢ଼ନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ୍, ମୁଁ ବି ଏଥିରେ ରାଜି। କିନ୍ତୁ ମୁଁ ଆଉ ଟିକେ ପୂର୍ବରୁ କହିଲି, ସେ ଗଛ କାଟିବା ଯୋଗୁଁ ଆମେ ଗଛ ଲଗାଉଛୁ। ଆମେ ଗଛ ଏଥିପାଇଁ ଲଗାଉଛୁ ଯେ ଆଉ ଗୋଟେ ଗଛ ଉଠୁ ବୋଲି। ଯେତକ ଗଛ କଟାଯାଇଛି ଆମେ ତାକୁ ଭରପାଇ କରୁଛୁ, ଯାହା କୁହନ୍ତି କମ୍ପନସେସନ୍। ଆମେ ଗୋଟେ ଗୋଟେ ଗଛ ଲଗାଉଛୁ, ଯେତିକି ଗଛ କଟାଯାଉଛି ତା ଏଗେନଷ୍ଟ ଆମେ ଆଉ 5ଟା ଗଛ ଲଗାଉଛୁ। ନିଶ୍ଚୟ ଗଛ ଲଗାଇବା ଉପରେ ପ୍ରାୟୋରିଟି ଦେବା ଦରକାର। କାହିଁକି ନା ଦେଖନ୍ତୁ, ସରକାର ରୋଡ଼ର ଡେଭଲପମେଣ୍ଟ ପାଇଁ ଗଛ କାଟୁଛି, ତା ମାନେ ନୁହଁ ଯେ ସିଏ ଆମକୁ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି, ତା ମାନେ ସେଇଟା ନୁହଁ। ତା ମାନେ ହେଉଛି ଏଇଟା ଯେ ଆମ ସବୁ ମଣିଷର କର୍ତ୍ତବ୍ୟ କ'ଣ? ସେଇ ଯେଉଁ ରୋଡ଼ଟା ବନା ହେବ, କ'ଣ ଆମେ ଗାଡ଼ି ଚଲେଇବାନି ନା ଆମେ ଯିବା ଆସିବା କରିବାନି ନା ଆପଣ ଯିବା ଆସିବା କରିବେନି ନା ମୁଁ ଯିବା ଆସିବା କରିବିନି ନା ମୋ ପିଲା ଛୁଆ ଯିବା ଆସିବା କରିବେନି? ସେଇଟା କଥା ନାହିଁ। କଥା ହେଉଛି କ'ଣ, ଗଛ ଆମେ ଯଦି ସେଠୁ କାଟିଲେ ଆଉ ତା ପାଇଁ କିଛି ସୁବିଧା ପାଉଛନ୍ତି, ତାହେଲେ ତା ଏଗେନଷ୍ଟ ଆମେ 5ଟା ଗଛ ଲଗାଇବା ଦରକାର। ହେଲେ କ'ଣ ହେବ, ତାକୁ ରିକଭରି କରିବ ଇଏ। ସେଇଟା ତ ଆମେ ତାରି ଉପରେ ହିଁ ଫିଲ୍ମ ବନେଇଛୁ। ଆମର ଇଣ୍ଟେନସନ୍ ନାହିଁ ଯେ ଲୋକଙ୍କୁ ମାନେ ଗୋଟେ ହଲ୍ରେ ବସିକି ବୋର୍ କରେଇବା। ଆମ ଇଣ୍ଟେନସନ୍ ଏଇଆ ଯେ ଗଛ ଲଗାଉଥିବେ, ନିଜେ ଏଣ୍ଟରଟେନ୍ ହେଉଥିବେ। ଡୁଆଲ୍ ପର୍ପଜ୍ରେ ଆମେ ତାକୁ କରିଛୁ। ଦର୍ଶକମାନେ, ଏହା କହିବି ମ୍ୟାଡ଼ାମ୍ ଯେ ଫିଲ୍ମ ତ ଆମେ ବହୁତ କଷ୍ଟ ପରିଶ୍ରମ, ସ୍ପଟ୍ ବୟଠୁ ଆରମ୍ଭ କରିକି ହିରୋ ପର୍ଯ୍ୟନ୍ତ, ଡାଇରେକ୍ଟର ସାର୍, ପ୍ରଡ୍ୟୁସର ସାର୍ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେଇ ପରିଶ୍ରମଟା କେତେ କରିଛନ୍ତି, ମୋ ପାଟିରେ ତା ପାଇଁ କିଛି ୱାର୍ଡ଼ ନାହିଁ। ସେଥିପାଇଁ ମୁଁ ଏଇ ଛୋଟ ମୁହଁରେ ଏତେ ବଡ଼ କଥା କହିବାରୁ ମୋର ଆଉ ସାହସ ହେଉନି।